ସମ୍ବଲପୁର ଜିଲ୍ଲା ପ୍ରଶାସନ ଆଡ଼ୁ କର୍ଫ୍ୟୁ ଲାଗିଥିଲେ ବି ଲୁକଙ୍କୁ ଯେନ୍ ସମିଆ ଦିଆଯାଉଥିଲା ତାକେ ବଢ଼ାଯାଇଛେ। ଆଏଜଠାନୁ ସକାଲର୍ 6 ବଜେନୁ ବେଲବୁଡ଼ାର୍ 6 ବଜେତକ୍ 12 ଘଣ୍ଟା ଲାଗି କର୍ଫ୍ୟୁନେ ଢିଲା ଦିଆଯିବା। ଲୁକେ ଭଟାକେ ବାହାରି କରି ଇ 12 ଘଣ୍ଟା ଭିତରେ ନିଜର ସବୁ ଜିନିଷପତର ଘିନି ପାରବେ, ନିଜର ଯାହା ବି କାମ କରିପାରବେ। ଆଘନୁ ସକାଲର୍ 7 ବଜେନୁ ବେଲବୁଡ଼ାର୍ 6 ବଜେତକ୍ ସମିଆ ଦିଆଯାଉଥିଲା। ସିଆଡ଼େ ଯେ ଇ ସମିଆ ଭିତରେ କେନ୍ସି ବି ଜାଗାନେ ଲୋକମାନେ ଠୋଲ୍ ହେଇ ନାଇଁ ପାରନ୍। ଧାର୍ମିକ ଜାଗାନେ ବି ଠୋଲ୍ ହେବାର୍ ଉପରେ ରୋକ ଲଗା ହେଇଛେ। ଯଦି ଲୁକେ କେନ୍ସି ବି ଜାଗାନେ ଠୋଲ୍ ହେବାର୍କେ ଚାହିଁବେ, ସେଥିର୍ ଲାଗି ଆଘନୁ ଅନୁମତି ନେବାର୍କେ ପଡ଼ବା। ସିଆଡ଼େ ଯେ ଗଲାକାଲ ଜିଲ୍ଲାନେ ବ୍ରଡବ୍ୟାଣ୍ଡ ଆର୍ ଲିଜ୍ ଲାଇନ୍ କାମ କରୁଥିଲା, ଯେନ୍ଟାକି ସକାଲର୍ 10 ବଜେନୁ ବେଲବୁଡ଼ାର୍ 5 ବଜେତକ୍ କାମ କରୁଥିଲା, କିନ୍ତୁ ତାକେ 24 ଘଣ୍ଟା ଲାଗି କରିଦିଆଯାଇଛେ। ଲୋକଙ୍କୁ ଯେନ୍ତା ସୁବିଧା ହେବା ସେଥିର୍ ଲାଗି ଇ ପଦକ୍ଷେପ ନିଆଯାଇଛେ। ସୂଚନା ଥାଉ କି ହନୁମାନ ଜୟନ୍ତୀ ବାଇକ୍ ଶୋଭାଯାତ୍ରା ସମୟାନେ ଯେନ୍ ବି ଘଟଣା ଘଟିଗଲା ଝମେଲିଆ ପରିସ୍ଥିତି ଲାଗି, ଇ ଘଟଣାନେ ଇହାଦେ ତକ୍ ପାଖାପାଖି 99 ଜଣକୁ ଗିରଫ କରାଯାଇଛେ। ଆର୍ କିଛି ଲୋକ ଫେରାର ଅଛନ୍, ସେମାନଙ୍କୁ ବି ଗିରଫ କରବାର୍ ଲାଗି ପୁଲିସ ଆଡ଼ୁ ଚେଷ୍ଟା ଚାଲିଛେ। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କ ରିପୋର୍ଟ।